ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ସଂରକ୍ଷିତ ବନକ୍ଷେତ୍ର ଭାବେ ପରିଚିତ ଶିମିଳିପାଳକୁ ଶେଷରେ ମିଳିଛି ଜାତୀୟ ଉଦ୍ୟାନର ମାନ୍ୟତା। ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇଛି। ମୋଟ 2750 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଶିମିଳିପାଳ ଅଭୟାରଣ୍ୟର 845.70 ବର୍ଗ କିଲୋମିଟର ଅଞ୍ଚଳକୁ ଜାତୀୟ ଉଦ୍ୟାନ ଭାବେ ଘୋଷଣା ହୋଇଛି। ପଳପଳା ନଦୀର ଉତ୍ତର ଅବବାହିକାରୁ ଆରମ୍ଭ ହୋଇ ଦକ୍ଷିଣରେ କାଲିପାହାଡ଼, ଉତ୍ତର ପୂର୍ବ ସୀମା ସୀତାକୁଣ୍ଡଠାରୁ ସୁନାପୋଖରୀ ପାହାଡ଼, ସେହିପରି ଦକ୍ଷିଣ ପଶ୍ଚିମ ସୀମାର ଗୁରୁସହର ପାହାଡ଼ଠାରୁ ମୁରାରୀ ପର୍ବତ ଯାଏଁ ଅଞ୍ଚଳକୁ ଜାତୀୟ ଉଦ୍ୟାନ ଭାବରେ ଚିହ୍ନିତ କରାଯାଇଛି। ସେହିପରି ଜାତୀୟ ଉଦ୍ୟାନ ପରିସୀମା ଭିତରେ ସଞ୍ଜଳାନ, ଡଲକିନଦୀ, ଦେବକୁଣ୍ଡ, ବୁଢ଼ାବୁଢ଼ୀ ପାହାଡ଼ ଆଦି ରହିଛି। ଏହି ଘୋଷଣା ପରେ ବନ୍ୟଜନ୍ତୁ ପ୍ରେମୀ ଏବଂ ମୟୂରଭଞ୍ଜବାସୀଙ୍କ ମଧ୍ୟରେ ଖୁସି ଖେଳିଯାଇଛି।
ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନର ଗୋଟେ ପ୍ରତୀକ୍ଷାର ଅନ୍ତ ହେଇଛି। କାରଣ ମୟୂରଭଞ୍ଜବାସୀ ସବୁଦିନ ଦାବି କରୁଥିଲେ ଯେ ଶିମିଳିପାଳ ଜାତୀୟ ପାର୍କକୁ ନେଇକି। ତ 1981 ମସିହାରୁ ଥରେ ଯାଇଥିଲା ପ୍ରପୋଜାଲ୍, ପ୍ରପୋଜ ହେଇକି ରହିଥିଲା, 1986 ବି ଯାଇଥିଲା। ଯାହା ହଉ, ଆଜି ସରକାରଙ୍କୁ ଧନ୍ୟବାଦ ଦେବୁ, ସେ ମୟୂରଭଞ୍ଜବାସୀଙ୍କର ମନ କଥାକୁ ଜାଣିଛନ୍ତି ଏବଂ ତାକୁ ଗୋଟେ ମାନ୍ୟତା ଦେଇଛନ୍ତି।
ଯାହା ହଉ, ମୁଁ ବହୁତ ଧନ୍ୟବାଦ ଦେବି ଆମ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ତା ଛଡ଼ା ଆମର ପ୍ରିୟ ରାଷ୍ଟ୍ରପତିଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ, ଉଦ୍ଦେଶ୍ୟ ମାନେ ତାଙ୍କ ଇଚ୍ଛା ପାଇଁ ଆଜି ଶିମିଳିପାଳ ତାର ପ୍ରକୃତ ପରିଚୟ ପାଇପାରିଛି।
ଆମେ କହୁଛୁ ଶିମିଳିପାଳ ଓଡ଼ିଶାର ଗୋଟେ ଗର୍ବ, ବଟ୍ ଏବେ ପର୍ଯ୍ୟନ୍ତ ଶିମିଳିପାଳ ଗୋଟେ ନ୍ୟାସନାଲ୍ ପାର୍କ ଷ୍ଟେଟସ୍ ମିଳିନଥିଲା। ଆମେ ବହୁତ ଦିନରୁ ଚେଷ୍ଟା କରିଥିଲୁ ନ୍ୟାସନାଲ୍ ପାର୍କ ପାଇଁ। ଯେଉଁ ପ୍ରୋସିଜର୍ ଥିଲା, ପ୍ରୋସିଜର୍ ସବୁ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବେ ରିସେଣ୍ଟଲି ଦେଇଥିଲୁ। ଆଜି state government national park declare କରିଛି। ଏ ଗୋଟେ ଆମ ଷ୍ଟେଟ୍ ପାଇଁ ଗୋଟେ ରେକଗ୍ନିସନ୍, ମାନେ ଏତେ ସୁନ୍ଦର ମାନେ ଟାଇଗର ରିଜର୍ଭ ନ୍ୟାସନାଲ୍ ପାର୍କ ମିଳିବା ଗୋଟେ ରେକଗ୍ନିସନ୍ ଆମ ଷ୍ଟେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।